One hip hip hurray! ଆମେ ବହୁତ ଖୁସି ଅଛୁ। ଆଉ ଏ ବର୍ଷ ଆମ ପାଇଁ ମାନେ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍, ମାନେ ଆମର ଫାର୍ଷ୍ଟ ଟାଇମ୍ ଆମେ ଜିତିଲୁ। ସେକେଣ୍ଡ ଟାଇମ୍ଟା ଆହୁରି କଷ୍ଟ ଥାଏ ସବୁବେଳେ, କ'ଣ ପାଇଁ ନା ସବୁ ଲୋକଙ୍କ ଏକ୍ସପେକ୍ଟେସନ୍ ବି ଆମର ବେଶୀ ଥାଏ। ଏ ବର୍ଷ ଆମକୁ ବହୁତ ଭଲ କମ୍ପିଟିସନ୍ ମିଳିଛି। ଆମର ଯିଏ ସବୁଠୁ କ୍ଲୋଜେଷ୍ଟ ଟିମ୍ ଆମର କିଟ୍ ଯିଏ, ସେ ଲାଷ୍ଟ ଇୟର୍ ବି ଆମେ ହେଇଥିଲୁ ଚାମ୍ପିୟନ୍ ଆଉ ସିଏ ହେଇଥିଲା ଆମର ଫାର୍ଷ୍ଟ ରନର୍। ପ୍ଲସ୍ ଏ ବର୍ଷ ଆମ ଟିମ୍ ବି ଆମେ ପ୍ରିପେୟାର ଆମର ବେଷ୍ଟ କରିଥିଲୁ। ସବୁ କୁଇଜ୍ରେ ଆମର ଏହା ଥାଏ କି ଗୋଲ୍ କି ଆମେ ଆଟଲିଷ୍ଟ ଆମର ବେଷ୍ଟ ଦେବୁ। କମ୍ପିଟିସନ୍ ତ ତାଙ୍କର ବେଷ୍ଟ ସବୁବେଳେ ହିଁ ଦେବେ। ଆଉ ଏ ବର୍ଷ ଆମର ଥିଲା ଭଲ ଲକ୍। ଆଉ ପ୍ଲସ୍ ଆମର ବହୁତ ଯେତେ ଥିଲା ଆମ ଟିଚର୍ମାନଙ୍କ ଏଫର୍ଟ ଆଉ ସ୍କୁଲ ଆଡ଼ୁ ବି ଏଫର୍ଟ କି ଆମକୁ ପ୍ରିପେୟାର କରିବ, ଆହୁରି ବହୁତ ଏକ୍ସପୋଜର୍ ଦେବ ଅଲଗା ଅଲଗା କୁଇଜ୍ ପାଇଁ। All that really paid off. Thank you.
Odia na English?
English.
Well, it was a very wonderful quiz, a good experience for us in terms of exposure. The quality of team there were 40 teams, and we are very proud that we came up as the champion. We were champions of last year, and there were a lot of expectations from us in this year as well. And we did it up to the mark, and we win it this year as well.
କିଛି ଗୋଟେ
DAV Public School, Unit 8, Bhubaneswar.
ଆଚ୍ଛା, ଫାଇନାଲି ଏବେ ରେଜଲ୍ଟ ଆସିଯାଇଛି, କେତେ ଖୁସି ଲାଗୁଛି, କ'ଣ କହିବ?
ଅଫକୋର୍ସ ଖୁସି ତ ଆମେ ବହୁତ ଅଛୁ। ଏ ଇୟର୍ ବି ଆମେ ଚାମ୍ପିୟନ୍ସ ହେଲୁ। ସେଇ ଲାଷ୍ଟ ଚାମ୍ପିୟନ୍ସର କନଫିଡେନ୍ସକୁ ନେଇକି ଏ ବର୍ଷ ବି ଆମେ ଆମ ଟ୍ରଫିକୁ ଆଣିପାରିଲୁ ଆଉ ଥରେ। ପେସେନ୍ସ ବି ଭଲ ଥିଲା। ଏଭ୍ରି ରାଉଣ୍ଡରେ ଆମେ ପଏଣ୍ଟସ୍ ଆକ୍ୟୁମୁଲେଟ୍ କଲୁ, ଗୋଟେ ଗୋଟେ ପଏଣ୍ଟ କରିକି ଆଟ୍ the ଏଣ୍ଡରେ ବହୁତ ବଡ଼ ଲିଡ଼ରେ ଜିତିଛୁ। ତ ଖୁସି ତ ବହୁତ ଅଛି, ସାଟିସ୍ଫାଇ ବି ବହୁତ ଅଛୁ ଆମେ।
ଆଚ୍ଛା, ଚାମ୍ପିୟନ ହବ ବୋଲି ଭାବିଥିଲ ଯେତେବେଳେ କାଲି ପ୍ରିଲିମ୍ ଆଟେଣ୍ଡ କରିଥିଲ?
କନଫିଡେଣ୍ଟ ଥିଲୁ ଯେ ହଁ, ଚାମ୍ପିୟନ ହେଇପାରିବୁ ବୋଲି। ଆଉ ସେ କନଫିଡେଣ୍ଟ ଆମେ ଆନ୍ସର୍ ଫର୍ମରେ ଏଭ୍ରି କ୍ୱେଶ୍ଚନ୍ ଦେଖେଇକି ଆମେ ପଏଣ୍ଟସ୍ ପାଇକି ଜିତିଲୁ।
ଆଚ୍ଛା, କୋଉଠି ଯେତେବେଳେ ଅଜୟ ପୁନିଆ କ୍ୱେଶ୍ଚିନ୍ ପଚାରୁଥିଲେ, କୋଉଠି ଟ୍ରିକି କ୍ୱେଶ୍ଚିନ୍ ଥିଲା ଯୋଉଠି ଲାଗୁଥିଲା କି ନାଇଁ, ଏତେ ବହୁତ କଷ୍ଟ ଅଛି?
ଅଜୟ ପୁନିଆ ସାର୍ଙ୍କର ତ ସବୁ କ୍ୱେଶ୍ଚନ୍ ଟ୍ରିକି ଥାଏ। ବ୍ରେନ୍ ଦରକାର ହୁଏ ସଦାବେଳେ ଆନ୍ସର୍ କରିବା ପାଇଁ, ଫାଷ୍ଟ ବଜର୍ସ ଥାଏ ସଦାବେଳେ। ତ ଏଭ୍ରି କ୍ୱେଶ୍ଚନ୍ ଆମେ ତାକୁ ବ୍ରେକ୍ ଡାଉନ୍ କରିବା ପାଇଁ ଚାହୁଁଥିଲୁ, କ୍ୱେଶ୍ଚନ୍ସକୁ ହିଣ୍ଟସ୍ ଦେବା ପାଇଁ ଚାହୁଁଥିଲୁ। ବାକି ଟିମ୍ କ'ଣ ଆନ୍ସର୍ସ ଦେଉଛନ୍ତି, ସେଇଥିରୁ ଆମେ କ'ଣ ଆନ୍ସର୍ ଏଲିମିନେଟ୍ କରିକି ଆମ ଆନ୍ସର୍ କ'ଣ କହିପାରିବୁ। ତ
ଓକେ, ଚାମ୍ପିୟନର ଶ୍ରେୟ କାହାକୁ ଦବ?
ଇକ୍ୱାଲି ସମସ୍ତେ ବହୁତ ହାର୍ଡ଼ୱାର୍କ କରିଥିଲେ ଏଇ ମେଟଲ ମିଟ୍ ପାଇଁ। ୱାନ୍ ମନ୍ଥ ହେଲାଣି ସବୁ ପଢ଼ୁଥିଲେ ଭଲସେ, ଟପିକ୍ ଡିଭାଇଡ଼ କରିଦେଇଥିଲୁ। ଇଭେନ୍ ଆତତଣ ସାର୍ ଆମ ଟିଚର୍ସ ବହୁତ ହେଲ୍ପ କରିଥିଲେ, ଆମକୁ ମେଣ୍ଟର କରିଥିଲେ, ଆଣ୍ଡ ଅନୁରାଗ ଭାଇ ବି ଥିଲେ। They all helped us. ଆମକୁ ମ୍ୟାଟେରିଆଲ୍ସ ଦେଉଥିଲେ, ସପୋର୍ଟ ମ୍ୟାଟେରିଆଲ୍ସ ଦେଉଥିଲେ, ପଢ଼ିବା ପାଇଁ ଜିନିଷ ଦେଉଥିଲେ। I mean ପ୍ୟାରେଣ୍ଟସ୍ଙ୍କର ବି ବହୁତ ହେଲ୍ପ ଅଛି ଆମ ଜିତିବାରେ। ଆଣ୍ଡ
ଓକେ, ଓଡ଼ିଶା ପୋଷ୍ଟକୁ କ'ଣ କହିବ? Thank you ଓଡ଼ିଶା ପୋଷ୍ଟ।
Odisha Post, a very professional newspaper. Every year they bring this competition, which is a wonderful thing. So, opportunities ମିଳେ ପିଲାଙ୍କୁ every year participate କରିବା ପାଇଁ, ତାଙ୍କ ମେଟେରିଆଲ ଦେଖାଇବା ପାଇଁ, ତାଙ୍କ knowledge. Wonderful initiative for students.